ଜୟ ଜଗନ୍ନାଥ ଭାଇମାନେ। ଆଜି ଯେମିତିକି ଭ୍ୟାଲେଣ୍ଟାଇନ୍ ଡେ, ଆଜି 14 ତାରିଖ ଫେବୃଆରୀ ମାସ। ଆଉ ମୁଁ ଏବେ ଜଷ୍ଟ ଉଠିଲି। ଯେଉଁମାନେ ସବୁ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବି ଭ୍ୟାଲେଣ୍ଟାଇନ୍ ଡେର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଏମିତି ଭଲ ପାଇବା ରଖିଥାନ୍ତୁ ଆମ ପ୍ରତି। ଭାଇମାନେ, ଏବେ ମୁଁ ଉଠିଲି। ଉଠିଲା ପରେ ଆଜି ଟିକେ ଗାଡ଼ି ଫାଡ଼ି ଧୁଆ ଧୋଇବା ପ୍ଲାନିଂ ହେଇଛି। ମୁଁ ଗାଡ଼ି ଗୁଡ଼ା ଧୁଆ ଧୋଇ କରୁନି କି ସଫା ବି ଜମା କରୁନି, ସେମିତି ଖାଲି ତାକୁ ଧରିକି ବୁଲୁଛି। ସବୁ ପୁରା ଧୂଳି ହେଇକି ତା ଅବସ୍ଥା ନାହିଁ। ଭଉଣୀକି ଉଠିକି କହିଲି, ମୁଁ ଚା ଟିକେ କର, ମୁଁ ବ୍ରସ୍ କରି ଚା ଟିକେ ପିଇବି। ସେ ତାର ଚା କରିବାରେ ଲାଗିଛି। ମୁଁ ଯାଉଛି ଏବେ ଉଠି ଯାଇକି ଟିକେ ଗାଡ଼ି ଗୁଡ଼ା କାଢ଼ିକି ତାକୁ ଟିକେ ପୋଛାପୋଛି କରିବି। ଆଜି ଅନ୍ୟ ଗୋଟେ କାମ ବି ଅଛି, ତାକୁ ଯାଇକି ସବୁ ସାରିବାକୁ ପଡ଼ିବ। ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଜି କ'ଣ କରୁଛି, ଚା କଲା କି ନାହିଁ? ମୋ ଏତେ ଲେଟ୍ ହେଲାଣି। କ'ଣ କରୁଛୁ?
ଲାଗୁଛି ଲାଇଟରଟା କାମ କରୁନି, ଗ୍ୟାସ୍ ଚଳୁନି, ଗ୍ୟାସ୍ ମାରି ଲଗେଇବାକୁ ପଡ଼ିଲା।
ଜଲ୍ଦି କର ଚା ଟିକେ, ଚା ଟିକେ ଜଲ୍ଦି ଫ୍ରେଶ୍ ଲାଗିବ। ତାହେଲେ ରୋଜି ତାର ଚା କରୁଥାଉ। ରୋଜିକୁ କହିଦେଇକି ଆସିଲି, ସେ ତାର ଚା କରୁଛି। ବାହାରକୁ ପଳେଇ ଆସିଲି ଏବେ। ମୁଁ ଗାଁରେ ଥିଲା ମାନେ ଟିକେ ଏଇ ପଦାରେ ବୁଲିବା ମୋତେ ଭାରି ଭଲ ଲାଗେ। ପଦାରେ ମୁଁ ତ କୁଆଡ଼େ ଯାଏନି, ବାହାରେ କେଉଁଠି ଯାଇ ବସେନି, ମଣ୍ଡପ ଫଣ୍ଡପ କୁଆଡ଼େ ଯାଏନି ସେତେ। ସେଇ ଆମ ବାଡ଼ି ଭିତରେ ଟିକେ ବୁଲିବି। ଗାଁର ମାହୋଲଟା ଗୋଟେ ଭାଇ ଅଲଗା। ସକାଳୁ ଚଢ଼େଇ କିଚିରି ମିଚିରି କରୁଥିବେ, ଟିକେ ବୁଲିଲା ମନ ଗୋଟେ ଶାନ୍ତି ଲାଗେ, ଭାରି ରିଫ୍ରେସିଂ ଲାଗେ। ଲାଇଫ୍ରେ ତ ଭାଇ ଅନେକ ସାରା ଟେନସନ୍, ଯେତେବେଳେ ଗାଁକୁ ଆସୁଛ ଟିକେ ରହିକି ରିଫ୍ରେଶ୍ ହେଇକି ଯିବା କଥା। ଆଉ ମୋ ବାଡ଼ିଟା ପୁରା ମୁଁ ଦେଖନ୍ତୁ ବୁଲେଇ ଦେଉଛି। ଆମ ଘର ପାଖରେ ପୁରା ପାହାଡ଼ ଦେଖାହେଉଥିବ ଭିଡ଼ିଓରେ। ଘର ପାଖରେ ଜମା 500 ମିଟର ଖଣ୍ଡେ ହେବ ପାହାଡ଼। ଆମେ ଛୋଟବେଳେ ଯେତେବେଳେ ଥିଲୁ, ସାଙ୍ଗ ହେଇକି ସବୁ ଯାଉ ପାହାଡ଼ରେ ବୁଲିବା ପାଇଁ। ସେଠୁ ଯାଇକି ଆମର ଛତୁ ଫତୁ ସବୁ ଗୋଟାଉ ବର୍ଷା ଦିନରେ। ଏଠି ଉପରେ ଯାଇକି ପୁରା ପାହାଡ଼ର ଯେଉଁ ଅଗ ଜାଗାଟା ଅଛି, ସେ ଜାଗାଟା ନାଁ ହେଉଛି ଆମେ କୁହନ୍ତି ଚିଙ୍ଗୁଡ଼ି ଦଳ ବୋଲି। ସେ ଗୋଟେ ଛୋଟିଆ ଗୋଟେ ପୋଖରୀ ଭଳିଆ, ଟିକେ ଉପରେ ଟିକେ ପାଣି ଅଛି, ଛୋଟ ଛୋଟ ମାଛ ସବୁ ଥାଆନ୍ତି। ଆମେ ସବୁ ସିଆଡ଼େ ଯାଇ ସାଙ୍ଗସାଥି ସବୁ ବୁଲାବୁଲି କରୁ। ବଡ଼ ବାପାଙ୍କ ଘର ଏଇ ବ୍ଲୁ ଘରଟା ହେଉଛି ଆମ ଘର। ମୁଁ ଟିକେ ଏଠି ତଳେ ଆଗେ ଟିକେ ବୁଲାବୁଲି କରେ, ତାପରେ ଯିବି। ଆଉ ସେଟା ବାଡ଼ିଆଡ଼େ ବୁଲୁଥିଲି, ରୋଜି ଡାକିକି ଚା ଦେଲା। ଚା ଟିକେ ପିଆ ହେଉଛି। କାମ ଫାମ ସାରିକି ବାହାରିବା। ସକାଳୁ ଟିକେ ଗାଧୋଇବାଟା ମୋତେ ଭାରି ଟେନସନ୍। ଟିକେ ବାହାରିବା, ଆଉ କ'ଣ କରିବା, କାମ ଦାମ ତ ସାରିବାକୁ ପଡ଼ିବ, ନ ସାରିଲେ କେମିତି ହେବ? ଚାଟା ପିଇବି, ଚାଟା ପିଇଲା ପରେ ଗାଧୁଆ ପାଧୁଆ କରିବି, ଦେନ୍ ବାହାରିବି କାମରେ। ଆଉ ରୋଜି, ଅଶେଷ ଧନ୍ୟବାଦ ଆପଣଙ୍କୁ, ଆପଣ ଚା କରିକି ଦେଲେ ଆମକୁ ସକାଳୁ ସକାଳୁ।
ଚା ନ ପିଇକି ରଖେଇଦେବୁ, ଚାଟା ତୋର ମୁଖ୍ୟ। ସକାଳୁ ଉଠିଲା ବେଳେ କିଏ ଖାଉ ନ ଯାହାକୁ ତୋର ଚାଟା ଆଗ ଦରକାର।
ଚାଟା ହେଇଗଲା, ଏବାରେ ଗାଧୁଆ ପାଧୁଆ ହେଲେ ଗୋଟେ କାମରେ ବାହାରିବ ମଣିଷ।
ରହ ଟିକେ, ରହ ଟିକେ।
ଛାତ ଉପରେ ଆସିକି ଟିକେ ବୁଲୁଛି। କ'ଣ ରିସେଣ୍ଟ ଶୁଭୁଥିବ ମାଇକ୍ରେ, ଗାଁ ମନ୍ଦିରରେ ବାଜୁଛି, ସେଠି ଅଷ୍ଟପ୍ରହରୀ ହେଉଛି, ସେ ଆବାଜ ଶୁଭୁଛି। ଏସବୁ ଜିନିଷ ଭାଇ କଟକ ଭୁବନେଶ୍ୱରରେ କେଉଁଠି ପାଇବନି। ଗାଁକୁ ଆସିଲେ ଯେଉଁ ଶାନ୍ତି, ସେଇଟା ଆଉ କେଉଁଠି ନାହିଁ ଭାଇ। ଏ ଟିକେ ବୁଲିବା, ବୁଲି ତା ଯାଇକି ଗାଧୁଆ ପାଧୁଆ କରିବି। ଆଉ ଏଇଟା ଆମ ଗାଁର ମେନ୍ ରାସ୍ତାଟା। ଏଠି କୁଟା ଗଦା ମଡ଼ା ହେଇଛି। ଗାଡ଼ି ଥୁଆ ହେଇଛି ତଳେ। ଏଇ ପାରା ଗୋଟେ ଆସିକି ବସିଛି।
ଏଇଟା ଆମ ବଡ଼ ଘର ପାଖରେ ଗୋଟେ ଗଛ କଟା ହେଇଥିଲା, ସେ ଗଛଟାକୁ ସବୁ ଲୋଡ଼ କରୁଛନ୍ତି ମିଶିକି ଲୋକମାନେ। ଦେଖ, ଗାଁରେ ଗୋଟେ କାମ ହେଲା ମାନେ 5 ଜଣ ଆସିକି ମିଶିଯିବେ ସାଙ୍ଗରେ, ସାହାଯ୍ୟ କରିବେ। ସହରମାନଙ୍କ କାହାକୁ ଡାକି ଡାକି ତୁମେ ରହିଯିବ, କେହି ଶୁଣିବେନି ତୁମ କଥା। ଆଉ ଜଣେ ନେବ ଗଛ, ବିକୁଛି ଆଉ ଜଣେ, 10 ଜଣ ଲୋକ ଆସି ତାକୁ ସାହାଯ୍ୟ କରୁଛନ୍ତି, ଏଇଟା କେମିତି ନଦା ହେବ ବୋଲି ଗାଡ଼ିରେ। ଭାରି ଚେଷ୍ଟା ଚଲେଇଛନ୍ତି, କିଛି ଲାଭ ହେଉନି। ଉଠିଗଲା ଯାହା ଗଛଟା ଉପରୁ।
ଆଉ ଗଛ କଣ୍ଟା ଉପରକୁ ଉଠିଗଲା, ସେ ବାଡ଼ି ଫାଡ଼ି ଗୁଡ଼ା ବାଜିବ, ତ ଦେଖିକି ନେବା କଥା।
ଆଜି ଦିନ ସାରା ବହୁତ ଗୁଡ଼ିଏ କାମ ହେଲା ଆଉ ଏତେ କାମ ଯେ ମୋତେ ଭାରି ଟାୟାର୍ଡ଼ ଲାଗୁଛି ଆଉ ମୁଁ ଆଉ ଭିଡ଼ିଓ ବେଶୀ କିଛି କରିପାରୁନି। ଭିଡ଼ିଓକୁ ଏଇଟା ରଖୁଛି। ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ଆଉ କିଛି ଆପଣମାନଙ୍କୁ ବେଟର୍ ଦେଖାଇବା ପାଇଁ। ସବୁବେଳେ ଚେଷ୍ଟା ରହିବ କି ଆପଣମାନେ କିଛି ଭଲ ଭଲ ଜିନିଷ ଦେଖନ୍ତୁ, ଆମ ଗାଁର ଲାଇଫ୍ ବିଷୟରେ ଜାଣନ୍ତୁ, ମୋ ଡେଲି ଲାଇଫ୍ ବିଷୟରେ ଜାଣନ୍ତୁ। So thank you for watching. ଆଉ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ ଭାବେ, ସେଇଟା ଗୋଟେ ଆମକୁ ଏନର୍ଜାଇଜ୍ କରିବ ଆହୁରି ଭଲ ଭଲ ଭିଡ଼ିଓ କରି ଆପଣଙ୍କୁ ଦେଖିବା ପାଇଁ। Thank you.